ଜୟ ଜଗନ୍ନାଥ। ପବନର ସାଉଣ୍ଡ ଶୁଣିଲେ କେତେ ଜୋର ହେଉଛି ଯେ। ଏଇଟା ଉପରେ ହେଉଛି। ଇ ଭିଡ଼ିଓ ମାନେ ମୁଇଁ ଦେଖାମି ଆଗକେ। ଚାଲୁନ୍, କେତେ ଜୋର ପବନ, 200 ସ୍ପିଡ଼ରେ କି ଅଧିକା ସ୍ପିଡ଼ରେ ପବନ ହେଉଥିଲା। ବହୁତ ହି ମଜା ଲାଗୁଥିଲା। ହାଲକା ହାଲକା ବର୍ଷା ବି ପଡ଼ୁଥିଲା ଆଉ ସେଥିରେ ପବନ, ତାର ଗୋଟେ ଅଲଗା ମାହୋଲ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏଇଟା ଜର୍ଣ୍ଣିଟା ଷ୍ଟାର୍ଟ କଲୁ। ଆଉ ଦେଖୁନ୍, ଇନର୍ ତ ମେନ୍ ହେଲା ଭ୍ୟୁ, ଇ ନେଚର୍ ହିଁ ସବୁ କିଛି। ବହୁତ ହି ସୁନ୍ଦର ଲାଗୁଛି। ବାଦଲ ମାନେ ପୁରା ବଢ଼ିଆ ସେ ଉଡ଼ି ଉଡ଼ିକିରି ମାନେ ପାଖ୍କେ ଆଇଲା ଏନ୍ତା ଲାଗୁଛି। ଇ ଯେନ୍ ଦେଖୁଛନ୍, ଏଇଟା ଆମେ ତଲେ ଅଛୁଁ। ଇତାନୁ ବହୁତ ମାନେ ଯେନ୍ ସବୁଠାରୁ ବଡ଼ ପାହାଡ଼ ଯେନ୍ ଅଛି, ସେ ପାହାଡ଼ର ଟିପିକି ଆମେ ଯିମୁ। ଆଉ ସେନ ଅଛି ଆମର କଟେଜ୍। କଟେଜ୍ ବି ବହୁତ ସୁନ୍ଦର ମାନେ ଅଛି। ଆମେ ଯାହା ଭିଡ଼ିଓରେ ଆଉ ଫଟୋରେ ଦେଖିଛୁ ବୋଲ, ରିଏଲ୍ରେ ନାଇଁ ଦେଖବାର୍। ତାହେଲେ ମୁଇଁ ଏଇଟା ପାହାଡ଼ ମାନକେ କାଉଣ୍ଟ କରୁଛି। ଇନ ସାତଟା ପାହାଡ଼ ଅଛି। ଆଉ ଗୋଟେ ବଡ଼ ପାହାଡ଼, ସେଟା ବାଦଲରେ ଲୁକିକିନା ଅଛି। ଯେତେବେଳେ ବାଦଲଟା କ୍ରସ୍ କରସି, ସେତେବେଳେ ସେଟା ଦିଶସି। ଆଉ ଏଇଟା ଆମେ ତିନି ଫ୍ୟାମିଲି ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁଁ। ଯେ ଯାର୍ ମାଡ଼େ ପୁରା ବିଜି ଫଟୋ ଉଠାବାରେ। ଆଉ ମୁଇଁ ଗୋଟେ ଏଇଟା ବହୁତ ବଢ଼ିଆ ସିନ୍ଟେ ପାଇଲି। ମୋତେ ନା ଇ ଏନ୍ତା ମାଟି ଟିକେ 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 ଥିବା ଆଉ ଗଛ ମାନେ ଥିବା, ମୋତେ ବହୁତ ହି ଭଲ୍ ଲାଗ୍ସି ଫଟୋ କ୍ଲିକ୍ କରବାର୍ ଲାଗି। ତ ମୁଇଁ ପଲେଇ ଆଇଲି। ଆଉ ଏଇଟା ଗୋଟେ ଜାଗା ଦେଖୁନ୍, ଯେନ୍ ପୁରା ପାଣି ଯେନ୍ ଯାଇଛେ, ଝରଣାର ପାଣି ଆସିକି ତଲେ ଏଇଟା ଯାଇଛି, କ୍ଷେତ ମାନକେ ଏଇଟା ସବୁ ମିଶବା। ଏଇଟା ବହୁତ ହି ବଢ଼ିଆ ଲାଗୁଛି। ସେଥିରେ ପବନ, ମାନେ ଇନୁ ଛାଡ଼ିକିରି ଯିବାକେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। ମୁଇଁ ତ ସଜେଷ୍ଟ କରମି, ସମର୍ ଟାଇମ୍ରେ ଆସ୍ବା କଥା। ଯେନ୍ ସମର୍ ଭେକେସନ୍ ହେସି ନା, ଛୁଆମାନଙ୍କର ଛୁଟି ହେସି, ଆସିକିରି ଇନ ଏନ୍ଜୟ କରିବା କଥା। ଯେହେତୁ ଇନ ବହୁତ ଥଣ୍ଡା ଲାଗୁଛେ, ଏବେ ବି କାଫି ଥଣ୍ଡା ଅଛି। ଆଉ ପାଗ ଦେଖିକି ଜାଣୁଥିବେ ଯେ ବିଲକୁଲ ଖରା ହିଁ ନାଇଁନ। ବହୁତ ବଢ଼ିଆ ଲାଗୁଛେ। ଏଇଟା ସମର୍ ଦିନେ ହିଁ ଭଲ୍ ଲାଗ୍ବା, ଖରା ଦିନେ ଏଟାକେ ଏନ୍ଜୟ କରିପାରବେ। ଆଉ ଶୀତ ଦିନେ ଆସିଲେ ଭଲ୍ ଲାଗ୍ବା, ବାକି ବହୁତ ଥଣ୍ଡା ଥିବା। ତଳେ ଏତେ ଥଣ୍ଡା ବେଲେ ଅନୁମାନ କରୁନ୍ ଉପରେ କେତେ ନାଇଁ ଥଣ୍ଡା ଥିବା। ଇନ ଏତେ ଜାଗା ଅଛି ଯେ 2 ଦିନ 3 ଦିନ ଛୁଟିରେ ବିଲକୁଲ ବି ଭଲସେ ବୁଲି ନାଇଁ ହୁଏ। ଟିକେ ଅଧିକା ଛୁଟି ନେଇକିରି ଆସିଲେ ଯାଇକିରି ପୁରା ବଢ଼ିଆ ସେ ବୁଲି ପାରବେ। ଆଉ ହଜବେଣ୍ଡଙ୍କର ତ ଏଇ ଜାଗାଟା ବହୁତ ପସନ୍ଦ, ବହୁତ ଥର ଆସିଲେନ, ଯେତେବେଳେ ବି ଫ୍ରି ପାଏସନ୍ ଆଏସନ୍। ଆଉ ମୁଇଁ ବି ଦୁଇଥର ଆସିଛି, ଏଇଟା ମୋର 3 ନମ୍ବର ଥର। ବାକି ମୁଇଁ କୋରାପୁଟରୁ ରିଟର୍ନ କରି ଯାଉଥିଲି ଆଉ ଦେଓମାଳି ତ ନାଇଁ ଯାଉଥି, ଏଇଟା ଦେଓମାଳି ଆସିଛେ। ତ ଦେଓମାଳି ଯିବା ଆଗରୁ ଗୋଟେ ତଳମାଳି ବୋଲି ଗୋଟେ ଜାଗାଟେ ଅଛି, ଯେନ ପ୍ରିୟଙ୍କା ଚୋପଡ଼ାର ସୁଟିଂ ହେଇଥିଲା। ଆଉ ବହୁତ ହି ବଢ଼ିଆ ଜାଗାଟା। ଏଇ ଯେନ୍ ସାମ୍ନା ଦେଖୁଛନ୍, ସାମ୍ନାରେ ତାଙ୍କର ଭିଡ଼ିଓଟା ସୁଟିଂ ହେଇଥିଲା। ଆଉ ଇନ ଆମେ ଏଇଟା ଭିଡ଼ିଓ କ୍ଲିକ୍ କରୁଛୁଁ। ଇନ ନିକେ ବହୁତ ବହୁତ ଭଲ ଲାଗୁଛି। ଆଉ ଏବେ ଦୃଶ୍ୟ ଟିକେ ଫାଙ୍କା ଅଛି, ଆଉ 2 ମିନିଟ୍ ପରେ ଦେଖିବେ ନା, ପୁରା ପୁରି ବାଦଲ ଢାପି ଦେଇଥିବା ନା, ମାନେ ମୁହଁକେ ମୁହଁ ବି ଦିଶେନି। ମାନେ ଇନ୍ ଲେଖା ହେଇଛି ତଲମାଲି, ବିଲକୁଲ ବି ଦିଶେନି। ଆମର ଗାଡ଼ି ମାନେ ଥୁଆ ହେଇଛି, ହେଟା ବି ଦିଶେନି, କିଛି ବି ଦିଶେନି। ସେଟା ଗୋଟେ ଅଲଗା ମଜା। ତାପରେ ଧୀରେ ଧୀରେ ଯେତେବେଳେ ବାଦଲ ଯେତେବେଳେ କ୍ରସ୍ କରବା, ଆମେ ରୋଡ଼ ଦେଖିପାରମା, ସବୁ କିଛି ଦେଖିପାରମା। ତ ବହୁତ ହି ମଜା କଲୁ। ତାପରେ ଆମର ଫେର୍ ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କଲୁ। ଆଉ ଦେଖୁନ୍, ଏଇଟା ଏବେ ଟିକେ କଚା ରାସ୍ତା ଆସବା। ଆମେ ଏଇଟା ଯିମୁ ଉପରକେ, ମାନେ ଦେଓମାଳିକେ। ଇନ ଚେକ୍ ଗେଟ୍ଟେ ଅଛି। ଇନ ରାସ୍ତା ମାନେ ବହୁତ ହି ସୁନ୍ଦର ଆଉ ପୁରା ଗାଡ଼ି ଯିବାର୍ ଲାଗି ପୁରା କମ୍ଫର୍ଟେବୁଲ୍ ଆଏ। ଆଉ ଆମେ ବହୁତ ବଢ଼ିଆ ସେ ଇନକେ ଆସିଲୁ। ଏଇଟା ତ ଗାଡ଼ି ଭିତରେ ଅଛୁ ଆମେ, କିଛି ସାଉଣ୍ଡ ନାଇଁ ଜାଣିପାରୁଥି କି ଏତେ ପବନ ବି ଏତେ ଜାଣି ପାରୁଥି ଯେ ଉପରେ ଏତେ ପବନ ଅଛି ବୋଲିକିନା। ଯେତେବେଳେ ମୁଇଁ କାଁଚ ଟିକେ ଖୋଲିଲି ଆଉ ପବନର ସାଉଣ୍ଡ ଟିକେ ଶୁନବେ, କେତେ ଜୋର ହଉଛେ।
ଡିସେମ୍ବର ନଭେମ୍ବର ଆସିବେ ଲାଗୁଛି।
ସାଉଣ୍ଡ ଶୁନଲେ, କେତେ ଜୋର ସାଉଣ୍ଡ। ଆଉ କାଚ ଖୁଲୁନ୍ ସାରିକି ପୁରା ହାୱା ମାନେ ସତେ ପଲେଇ ଆସୁଛେ ଆଉ ଗାଡ଼ିକେ ହଲେଇ ଦଉଛେ କେନ୍ତା ଲାଗୁଥିଲା। ଆଉ ଦୁଇଟା ଛୁଆ ଏଇଟା ପଛାଡ଼େ ବସିକିନା କହୁଛନ୍, ପୁରା ଶୀତ ମାସ ଏନ୍ତା ଲାଗୁଛେ। ଆକ୍ଚୁଆଲି ଏତେ ଥଣ୍ଡା ଥିଲା ନାଇଁ କହନ। ମୁଁ ଟିକେ ଖୋଲିଲା ଭିତରେ, କାଚ ଖୋଲିଲା ଭିତରେ ପୁରା ଥଣ୍ଡା ପବନ ପଲେଇ ଆସିଲା। ଆଉ ଇନ ଦୁଇଟା ଯେଉଁ ଦୁଇ ଲୋକ ଭିଡ଼ିଓ କରୁଛନ୍, ବିଲକୁଲ ବି ଫଟୋ ଉଠେଇ ପାରବାନି କି ଭିଡ଼ିଓ କରିପାରବାନି, ଏତେ ଜୋର ପବନ ହଉଛେ ଯେ ବହୁତ ଜୋର ପବନ। ମୁଇଁ ତ ପୁରା କାବା ହେଇଗଲି ବା ତଲେ ବିଲକୁଲ ପବନ ନାଇଁନ ଆର୍ ଇନ କାଣା ଏତେ ଜୋର ପବନ ବୋଲି। ଆକ୍ଚୁଆଲି ହିଲ୍ ଟପ୍ ନା ପୁରା। ଫେର୍ ସାଇକ୍ଲୋନ୍ ଟାଇମ୍ଟା ଆମେ ନାଇଁ ଜାଣିପାରି ଯେ ଏତେ ଜୋର ପବନ ହେସି ବୋଲିକିନା। ଆମେ ଶୀତର ସାମାନ କିଛି ବି ନାଇଁ ଆଣି, ଯେନ୍ତା ଆମର ଯାହା ଯାହା ଦରକାର ହେନ୍ତା ଆଣିଛୁ। କିଛି ସ୍ୱେଟର୍ ମଫଲର୍ କିଛି କିଛି ସାମାନ ନାଇଁ ଆଣି। ତ ଦେଖୁନ୍ କେନ୍ତା କାଣା ଲାଗ୍ବା ଯେ। ତାପରେ ଆମେ ଆସୁନ୍ ସାର୍, ମୁଇଁ ଦେଖିଲି ଯେ ଏତେ ସୁନ୍ଦର ସିନ୍, ବହୁତ ସୁନ୍ଦର ସିନ୍, ମାନେ ମନ ପୁରା ଏତେ ଖୁସି ହେଇଗଲା ଯେ ନାଇଁ କହନ। ମୁଇଁ କହିଲି, ତଳେ ବି ଯେତେ ସୁନ୍ଦର, ଏଇ ଉପରେ ବି କେତେ ସୁନ୍ଦର, ବାପରେ, ମାନବାକେ ପଡ଼ବା। ମାନେ କାଶ୍ମୀରକେ ଆଇଲା ଏନ୍ତା ଲାଗୁଥାଏ ପୁରା। ଆକ୍ଚୁଆଲି ପୁରା କାଶ୍ମୀର ଏନ୍ତା ଫିଲ୍ ହଉଥାଏ।
ବହୁତ ହି ଥଣ୍ଡା, ବହୁତ ହି କ୍ଲିନ୍, ଆଉ ସବୁଆଡ଼େ ପୁରା ଗୋଟେ ଅଲଗା ମାହୋଲ ଥିଲା ତାର। ମାନେ ମୁଇଁ କହୁଛେଁ ବୋଲି ଆପଣ ଜାଣି ନାଇଁ ପାରୁଥିବେ। କେବେ ଆସୁନ୍, ଯେନ୍ମାନେ ନାଇଁ ଦେଖି ଥରେ ଭିଜିଟ୍ ନିଶ୍ଚୟ କରୁନ୍। ମୁଇଁ କହିମି ଯେନ୍ତା ହେଲେ ବି କରୁନ୍, ବହୁତ ହି ବଢ଼ିଆ ଲାଗ୍ବା, ପୁରା ମାଇଣ୍ଡ ପୁରା ଫ୍ରେଶ୍। ତ ଏବେ ଟିକେ ମେଘଟା ନାଇଁ ଢାପିଥାଇ, ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲି। ଆଉ କରିଦେଲା ଭିତରେ ଦେଖୁନ୍, ଫେର୍ ଥରେ ଏଇଟା ମେଘ ଢାପିଦେଲାନ। ତ ଯେତେବେଲେ ଟିକେ ଆମେ ଫାଙ୍କା ପାଉଥିଲୁ ନିକି ଟିକେ ଭିଡ଼ିଓ କରିଦେଉଥିଲୁ, ନହେଲେ ଫଟୋ କ୍ଲିକ୍ କରି ପକାଉଥିଲୁ। ତାପରେ ଏବେ ଟିକେ ରେଷ୍ଟ ନେଇକି ଆମେ ସନ୍ଧ୍ୟାରେ ଆମେ ଟିକେ ବାହାରକେ ବାହାରମୁ ଚାହା ପିଇବାର୍ ଲାଗି। ଦେଖିଲେ କେତେ ପବନ ପୁରା ହଲେଇ ଦଉଥାଏ ଆମକୁ ନିକେ, ପୁରା ଆଗକେ ଠେଲି ଠେଲିକି ନେଇକିରି ପଲେଇ ଯାଉଥାଏ। ତ ବହୁତ ଥଣ୍ଡା, ଆଉ ଆମେ ଥଣ୍ଡା ସାମାନ କିଛି ଆଣି ନାଇଥାଇ, ସେଥିଲାଗି ଯେନ୍ କଟେଜର କା ଯେନ୍ ଟର୍କିସ୍ ମାନେ ଥିଲା, ତାକେ ଟାନି ଢାପି ଢୁପା ଦେଇକି ଆମେ ଆଡ଼ଜଷ୍ଟ କରିଦେଉଥିଲୁ। ଆଉ ବ୍ଲାଙ୍କେଟ୍ ମାନେ ସେମାନେ ଦେଇଥିଲେ, ତ ଆମର ହେଇଗଲା, ଏତେ ଥଣ୍ଡା ନାଇଁ ଲାଗଲା। ତ ଏଇଟା ରଥଯାତ୍ରା ଟାଇମ୍, ଆମେ ତ ରଥ ଦର୍ଶନ ନାଇଁ କରିପାରି ଇନକେ ପଲେଇ ଆସିଛୁ। ରାସ୍ତାରେ ଖାଲି ରଥମାନଙ୍କୁ ଦେଖିଛୁ, ମହାପ୍ରଭୁକେ ନାଇଁ ଦେଖିପାରି। ତ ମା ଏଇଟା ଭିଡ଼ିଓ ଛାଡ଼ିଥିଲେ, ଏଇଟା ମୋର୍ ମା ଘରଟା। ଘରେ ଗୋଟେ ଛୋଟ ରଥଟେ ବନେଇଛନ୍, ଆଉ ହେନ ମହାପ୍ରଭୁଙ୍କୁ ବସେଇଛନ୍ ଆଉ ରଥ ଟଣା କରୁଛନ୍। ତ ମୁଇଁ ସେଇ ଭିଡ଼ିଓଟା ଦେଖେଇଥିଲି ସମସ୍ତଙ୍କୁ, ଆଉ ମୁଇଁ ବି ଦର୍ଶନ କରିଛେଁ। ଏଇଟା ବହୁତ ଭଲ ଲାଗଲା ଦେଖିକିରି। ଇନ ଥାଇକିରି ବି ମହାପ୍ରଭୁକୁ ଦର୍ଶନ କରିଦେଲୁ। ଆଉ ଦେଖୁନ୍ କେତେ ପବନ ହଉଛି।
ରାତିଟା କେନ୍ତା କଟିଗଲା ଜଣା ବି ନାଇଁ ପଡ଼ଲା। ଟାୟାର୍ଡ଼ ବି ହେଇଥିଲୁ। ତାପରେ ଛୁଆମାନେ ସବୁ ମାଇକ୍ରୋଫୋନ୍, ଗିଟାର ସବୁ ଆଣିଥିଲେ, ତ ଗାନା ବଜାନା ବି ହେଇଥିଲା। ତ ଦେଖୁ ଦେଖୁ ଆମ ରାତି କଟିଗଲା। ବହୁତ ହି କମ୍ ଟାଇମ୍ ଶୋଇଛୁ। ଫେର୍ ଉଠଲୁ, ଉଠିକିରି ଏଇଟା ଟିକେ ବାହାର ଟିକେ ଭିଡ଼ିଓ କରିଦେଇକିନା ଆମେ ପଲେଇ ଆଇଲୁ ଜଳଖିଆ କରବାକେ। ତାପରେ ଏଇଟା ପ୍ୟାକିଂ କରି ବସଲୁନୁ, କାଁ ହେଲା ଆମେ ଯିମୁ ଏଇଟା ଦେଶିଆମାଳିକି। ଆମେ ସବୁ ଜାଗାରେ ଗୋଟେ ଗୋଟେ ଦିନ ହିଁ ଷ୍ଟେ କରିପାରମୁ। ଏଥର ହାତେ ବହୁତ ହି କମ୍ ଛୁଟି ଅଛି। ନେକ୍ସଟ ଇୟର୍ ଆସିଲେ ବହୁତ ଅଧିକା ଦିନ ରହିମୁ। ହଜବେଣ୍ଡ ତ କହୁଛନ୍ 15 ଦିନ ରହେମା, ଆଉ 15 ଦିନ ରହିଲେ ବି ତାଙ୍କୁ କମ୍ ଲାଗୁଛି। ସେ କହୁଛନ୍ ଆହୁରି ଅଧିକା ଛୁଟି ଯଦି ହେବା, ଅଧିକା ଦିନ ରହେମା, ଏନ୍ଜୟ କର୍ମା ବୋଲିକିନା। ଆକ୍ଚୁଆଲି ବହୁତ ହି ବଢ଼ିଆ ଜାଗାଟେ। କେତେ ଜଲ୍ଦି ଟାଇମ୍ ପଲେଇଗଲା, ଆମେ ସୋର୍ ବି ନାଇଁ ପାଇଲୁ। ତ ଯିବା ଆଗରୁ ଆଉଥରେ ଏଇଟା ଭିଡ଼ିଓ କରିଦେଉଛୁ, କାଁ ହେଲା ଯେ ଇ ଜାଗାକେ ଛାଡ଼ିକି ଯିବାର ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। ତ ଫାଇନାଲି ଆମେ ବାହାରଲୁ ଆମର ଦେଶିଆମାଳିକେ। ସେନର୍ ଗୋଟେ ଅଲଗା ଭ୍ୟୁ, ଆଉ ତ ସେନର୍ କଟେଜ୍ ମାନଙ୍କୁ ବି ମୁଇଁ ଦେଖାମି। ତ ଠିକ୍ ଅଛି, ଭିଡ଼ିଓ କେନ୍ତା ଲାଗୁଛି ନିଶ୍ଚୟ କହିବେ। ଆଗକେ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ରହିଛି, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, 5 ମିନିଟ୍ ଲାଗି ଏଇଟା ପବନ ଟିକେ କମିଯାଇଥିଲା, ଫେର୍ ଷ୍ଟାର୍ଟ ହେଇଗଲା ବହୁତ ଜୋର ପବନ। ଆମେ ଯେତେବେଳେ ତଳକି ଯିମୁ, ଇ ପବନ ମାନେ ପୁରା ସବୁ ଗାୟବ ହେଇଯିବା। ଯେନ୍ତା ତଳେ ଥିଲାବେଳେ ଲାଗୁଥିଲା ଯେ ଆରେ ଉପରେ ଏତେ କେନ୍ତା ପବନ, ତଳକେ ଗଲେ ସେନ୍ତା ଫିଲ୍ ହେବା, ଆରେ ଇନ ବିଲକୁଲ ପବନ ନାଇଁନ ବୋଲିକିନା। ତ ଆମେ ଏଇଟା ବାହାରଲୁ। ତ ଠିକ୍ ଅଛି, ଭେଟମା ନେକ୍ସଟ ବ୍ଲଗ୍ରେ।